ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଇ ଗୋଲାପଟା ମୁଁ ଆଣିଥିଲି ଆଇଲା ବେଳେ, ରାସ୍ତା କ୍ରସ୍ କରିକି ଯାଇଥିଲି, ଏଇ ଗୋଲାପଟା ଆଣିଥିଲି। ଲିପାକୁ ସେପଟୁ ଡାକିବି, ଡାକିକି ସରପ୍ରାଇଜ ଦିଆହବ। ଲିପା, ଲିପା ଏ ଶୁଣ, କାମ ଅଛି, ଏଇଟା
ଆଜ୍ଞା ଆଜ୍ଞା। ଆଁ, କଣ ବା?
କାମ ଅଛି। ଆଜି କି ଡେ କହିଲୁ? ଆଜି କଣ ଜାଣିଛୁ?
ଆଜି କଣ ଜାଣିନି।
ତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ଫେବୃଆରୀ 7 ତାରିଖ। ଫେବୃଆରୀ 7 ତାରିଖ ଆପଣ ଜାଣିନଥିବେ ଯଦି, ଫେବୃଆରୀ 7 ତାରିଖ ହେଉଛି ରୋଜ୍ ଡେ। ତ ରୋଜ୍ ଡେ ଆକ୍ଚୁଆଲି ଇଂଲିଶ ଏଟା ମାନେ ଇଂଲିଶ ମାନେ ପାଳନ କରନ୍ତି rose day, propose day, whatever ଯାହା ବି ଡେ। ବଟ୍ ପ୍ରତିବର୍ଷ ଯେହେତୁ ଲିପା ସହିତ ମୋର ଯେତେବେଳେ ମ୍ୟାରେଜ୍ ନ ହେଇଥିଲା, ତା ପୂର୍ବରୁ ରୋଜ୍ ଡେରେ ବି ମୁଁ ରୋଜ୍ ଡେ ସେଲିବ୍ରେଟ୍ କରୁ। ସେମିତି ମାନେ ସବୁ ଡେ କରୁନା, ଏମିତି କେଉଁ ଦିନ କ'ଣ ଯଦି ଟାଇମ୍ ମିଳିଲା ତ ସେଥିପାଇଁ କରୁ। ତ ଆଜି ହେଉଛି ଫେବୃଆରୀ 7 ତାରିଖ। ତ ମୁଁ ଲିପାକୁ ଦେବି ସରପ୍ରାଇଜ୍, ମାନେ ବାହାଘର ପରେ ମାନେ ଆମେ ରୋଜ୍ ଡେ ପାଳନ କରିବୁ। ସେଟା ମାନେ ସେ ଭାବିନଥିବେ କେବେ। ସେ ଘରେ ତ ଶୋଇଛି। ମୁଁ ଏବେ ଯାଉଛି ଅଫିସ୍, ସକାଳ ଟାଇମ୍ ଏବେ 9ଟା, ମୁଁ ଏବେ ଅଫିସ୍ ଯାଉଛି। ଅଫିସରୁ ଯେତେବେଳେ ଫେରିବି, ଫେରିଲା ତାପରେ ଦେଖିବେ ଯଦି ବାଟରେ ଗୋଟେ ଆଜିକାଲି ରୋଜ୍ ଡେ ବିକ୍ରି ହେଉଥିବ, କାରଣ ଭୁବନେଶ୍ୱରରେ ଆପଣ ଜାଣିଥିବେ ସବୁଆଡ଼େ ରୋଜ୍ ଡେ ପାଳନ କରନ୍ତି ପ୍ରେମିକ ପ୍ରେମିକା ମାନେ। ତ ମୁଁ ବି ଚାହୁଁଥିଲି ମୋ ସ୍ତ୍ରୀକି ଟିକେ ରୋଜ୍ ଦେଇ ତାକୁ ଖୁସି କରେଇବି। ମୁଁ ଯିବି, ଆସିଲା ବେଳେ ଫେରିଲା ବେଳେ ସନ୍ଧ୍ୟାବେଳକୁ 5ଟା ବେଳେ ଯେତେବେଳେ ଫେରିବି, ଯେଉଁଠି ରୋଜ୍ ଦୋକାନ ଥିବ ସେଠୁ ରୋଜ୍ ଗୋଟେ ଆଣିବି। ଯଦି ଭଲ ରୋଜ୍ ମିଳିଲା କି ଗୋଟେ ଯେଉଁ ଗୋଟେ ରୋଜ୍ ଆଣିବି, ବେଶୀ ଦରକାର ନାହିଁ, ଫାଲତୁରେ ନଷ୍ଟ ହେବ, କ'ଣ ହେବ ରୋଜ୍। ତ ରୋଜ୍ଟା ଗୋଟେ ଆଣିବି, ଆଣିକି ତାକୁ ସରପ୍ରାଇଜ୍ ଦେବି। ତ ମୋ ସହ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ସରପ୍ରାଇଜ୍ଟା କେମିତି ଲାଗେ ମୁଁ କହିବି। ମୁଁ କହିବିନି ସରପ୍ରାଇଜ୍, ମୁଁ କହିବିନି ସରପ୍ରାଇଜ୍ କେମିତି ଲାଗିଲା, ସିଏ କହିବ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ରୋଡ ସେପଟ ସାଇଡ୍ ମୁଁ ଜୁମ୍ କରି ଦେଖାଉଛି। ରୋଡ ସେପଟ ଲେଫ୍ଟ ସାଇଡ୍ ଦେଖିପାରୁଥିବେ, ଏଇଟା ହେଉଛି ଫୁଲ ଦୋକାନ। ତ ମତେ ଫୁଲ ଦୋକାନ ମତେ ରୋଡ କ୍ରସ୍ କରି ଯିବାକୁ ପଡିବ, ଏପଟ ରୋଡ ସେପଟକୁ ଯିବାକୁ ପଡିବ, କାରଣ ମୁଁ ଏପଟ ରୋଡରେ ଅଛି। ତ ମାନେ ରୋଜ ଦେବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ଦେଖନ୍ତୁ। ତ ମୁଁ ରୋଡରେ ଯିବି, ଭିଡ଼ିଓ କରିପାରିବିନି ଏଇଥିପାଇଁ କି ମୁଁ ଏଇଟା ଛକରେ ଅଛି, ବହୁତ ଗାଡ଼ି ଏପଟ ସେପଟ ହଉଛି। ତମେ ସେପଟକୁ ଯିବାକୁ ପଡିବ, ସେପଟକୁ ଗଲେ ଜଣା ପଡିବ। ତ ଚାଲନ୍ତୁ ଦେଖିବା, ସେପଟକୁ ଯିବା ଟିକେ ଫାଙ୍କା କରି। ସାମ୍ନାରେ ପୁରା ବେଷ୍ଟ ମାନେ ଫୁଲ ଦୋକାନ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଏରିଆରେ। ତ ଚାଲନ୍ତୁ ସେପଟକୁ ଯିବା। ଏପଟେ ଦେଖିଲେ ବହୁତ ଗାଡ଼ି ଯାଉଛି, ବହୁତ ସାରା ଗାଡ଼ି ଯାଉଛି ଏପଟରେ। ସନ୍ଧ୍ୟାବେଳ ଟାଇମ୍, ଆଉ ମତେ ଯିବାକୁ ପଡ଼ିବ, ମତେ ସେପଟେ ଯାଇ ପହଞ୍ଚିବାକୁ ପଡ଼ିବ। ଫାଇନାଲି ରୋଡ କ୍ରସ୍ କରି ମୁଁ ସେପଟ ସେଠି ଗାଡ଼ି ଥୁଆ ହେଇଛି, ଦେଖିଥିବ ଗାଡ଼ି ସେଠି ଥୁଆ ହେଇଛି। ମୁଁ ଏପଟ ରୋଡ ପଳାଇଲି। ଏପଟ ରୋଡରେ ହଉଛି ଫୁଲ ଦୋକାନ, ଯୋଉଟା କି ଫେମସ୍ ଫୁଲ ଦୋକାନ ମୁଁ କହୁଥିଲି। ଏଠୁ ନବା ଫୁଲ ନା ଗୋଲାପ ଫୁଲ ଗୋଟେ ନବା, ଗୋଟାଏ ଗୋଲାପ ଫୁଲ ନବା, ବେଶୀ ନାହିଁ, ଗୋଟାଏ ଗୋଲାପ ଫୁଲ ନବା। ତ ରୋଡ କ୍ରସ୍ କରିବାକୁ ଏତେ କଷ୍ଟ ହେଲା, ବିଶ୍ୱାସ କର। ରୋଡ ମାନେ ସନ୍ଧ୍ୟାବେଳେ ଟାଇମ୍ ନା ଏତେ ଜାମ୍, ତ ମତେ ରୋଡ କ୍ରସ୍ କରିବାକୁ ବହୁତ ଟାଇମ୍ ଲାଗିଲା। ମୁଁ ତଥାପି ରୋଡ କ୍ରସ୍ କଲି, ଗୋଲାପ ଫୁଲ ଦେବି, କାହିଁକିନା ଯାହା ମୁଁ ପ୍ଲାନିଂ କରି ସରପ୍ରାଇଜ ପ୍ଲାନିଂ କରି ସେଟା ଦେବାକୁ ପଡ଼ିବ। ଭିଡ଼ିଓ କଲୁଟା ଦେଖ, ଏଇଟା ନେବି, ଏଇଟା ନା ଗୋଟା ହେଲା, ଦେଖିଲୁ କୋଉଟା ଭଲ ଲାଗୁଛି। ଏଇଟା ସେପଟେ ତ ଇଏ ରହିଲା। ଗୋଟିକିଆ ନେଇଯିବି କି? ଗୋଟିକିଆ ଭଲ ହବ, କାଇଁ ପୁରା ଏଇ ଗୋଟିକିଆ ନେଇଯାଉଛି, ଗୋଟାକିଆ ନେଇଯିବେ ବେଟର ହବ। ଆଉ ଏଇଟା ନେଇଯାଉଛି। ଏଇ ଗୋଟିଏ କେତେ ଟଙ୍କା? ଏଇ ଗୋଟିଏ କେତେ ଟଙ୍କା? ତ ଫାଇନାଲି ଗୋଲାପ ନେଇ ମୁଁ ଏପଟୁ ପଳେଇ ଆସିଲି। ଗାଡ଼ି ସେପଟେ ଥୁଆ ହେଇଛି, ମୁଁ ଏବେ ସେପଟକୁ ଯିବି। ସେପଟକୁ ଯାଇ ଗାଡ଼ିଟା ନେଇ ଯିବି, ଆଗରେ ଘରେ ସରପ୍ରାଇଜ ଦେବା। ଆଉ ତ ମୁଁ ଆସି ପହଞ୍ଚିଗଲି ଘରେ। ଏବେ ଯିବି ସରପ୍ରାଇଜ ଦେବି। ଏବେ ଡାଇରେକ୍ଟ କହିବିନି, ମୁଁ ଘର ଭିତରକୁ ଯିବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ତାକୁ ସରପ୍ରାଇଜ ଦେବି। ଏବେ ସରପ୍ରାଇଜ ଦେଲେ ସେ ଭଲ ଲାଗିବନି, ଘର ଭିତରକୁ ଯିବି, ମଜା ଲାଗିବ। ଚାଲନ୍ତୁ। ତ ଲିପା ଅଛି ସେପଟରେ, ସେପଟ ରୁମ୍ରେ। ତାକୁ ମୁଁ ଡାକିବି, ଡାକିକି ସରପ୍ରାଇଜଟା ଦିଆହବ। ସରପ୍ରାଇଜ ତ ନୁହଁ, ଯେଉଁ ରୋଜ୍ ଡେରେ ତାକୁ ବାହାଘର ପୂର୍ବରୁ ରୋଜ୍ ଦେଉଥିଲି ନା, ବାହାଘର ପରେ ରୋଜ୍ ଦେଇନି, ମାନେ ବାହାଘର ପରେ ଫାଷ୍ଟ ରୋଜ୍ ଡେ। ତ ତାକୁ ଡାକିକି ସରପ୍ରାଇଜ ଦିଆହବ। ଏପଟରେ ଅଛି ଭାଇ, ସେ ଭାଇ ଏବେ ଭିଡ଼ିଓ କରିବ ମୋର। ତ ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଇ ଗୋଲାପଟା ମୁଁ ଆଣିଥିଲି ଆଇଲା ବେଳେ, ରାସ୍ତା କ୍ରସ୍ କରିକି ଯାଇଥିଲି, ଏଇ ଗୋଲାପଟା ଆଣିଥିଲି। ଲିପାକୁ ସେପଟୁ ଡାକିବି, ଡାକିକି ସରପ୍ରାଇଜ ଦିଆହବ। ଲିପା, ଲିପା ଏ ଶୁଣ, କାମ ଅଛି, ଏଇଟା
ଆଜ୍ଞା ଆଜ୍ଞା। ଆଁ, କଣ ବା?
କାମ ଅଛି। ଆଜି କି ଡେ କହିଲୁ? ଆଜି କଣ ଜାଣିଛୁ?
ଆଜି କଣ ଜାଣିନି।
ମତେ କଣ ଦେଖୁଛୁ? ମୁଁ ଜାଣିଛୁ ଆଜି କି ଡେ?
ଜାଣିନି।
ଆଜି କଣ ଜାଣିନୁ ତୁ?
ମୁଁ କେମିତି ଜାଣିବି?
ଆର ବର୍ଷ କଥା ମନେ ପକାନ୍ତୁ, ଆଜି ଡେଟ୍ରେ କଣ ଥିଲା?
କଣ ଥିଲା ମୋର ମନ ନାହିଁ ବା।
ଆର ବର୍ଷ ଆଜି କେତେ ତାରିଖ କହିଲୁ?
ଶୁଣ, ଯିଏ ସବୁ ଆଜି ହେଲା 7 ତାରିଖ।
କୋଉ ମାସର ଏଟା?
ଆଜି ବା ରୋଜ ଡେ।
ଦଉନ ରୋଜ, ତୋ ରୋଜ ଦେ ମତେ।
ବବି,
ରୋଜ ଦେ, ରୋଜ ମାନେ ଆର ବର୍ଷ ଦେଇଥିଲୁ ପରା।
ଏଇଟା ଟିକେ ଟିକେ ଦୂର ରହ।
ଆର ବର୍ଷ ରୋଜ ଦେଇଥିଲୁ ପରା।
ଯୋଉ
ରୋଜ କାଇଁ ମୋ ପାଇଁ? ରୋଜ କାଇଁ? ଆର ବର୍ଷ ରୋଜ କାଇଁ?
ନେଇ ଆସିବା ତମ ପାଇଁ ଏଟା। ମୁଁ ଜାଣିନି, ସତରେ ଜାଣିନି।
ଏଟା ସବୁ ଏଟା ଖରାପ କଥା ଏଗୁଡ଼ା ସବୁ।
ଜାଣିନି ତ କହିଲି ନା।
ଆରେ ମତେ ଦେଖ, ତାକୁ କଣ ଦେଖୁଛୁ? ଏଗୁଡ଼ା ଖରାପ କଥା। ଆଉ କାମ ତୁ ମାନେ ବାହାରିଲୁ ବୋଲି ରୋଜ ଡେ ଭୁଲିଗଲୁ।
ବିଦ୍ୟା, ମୁଁ ଭୁଲି ଯାଇଛି।
କାମ ନୁହଁ।
ସତରେ ମୁଁ ଭୁଲି ଯାଇଛି।
ଛାଡ଼, ଏ ବର୍ଷ ରୋଜ ଡେ ବେକାର ହେଇଗଲା। ଆର ବର୍ଷ ରୋଜ ଚକୋଲେଟ ଡେ, ଚକୋଲେଟ ମାଗିବୁନି।
ମୁଁ ଦେଇଦେବି ଆଉ ତମକୁ, ଆଉ ସୁଝିଯିବ ଆଉ।
ସୁଝିଯିବ କଣ ସୁଝିଯିବ?
ଆଉ ତମେ ମୋ ପାଇଁ କଣ ନେଇ ଆଇଛ କହିଲ ଆଜି?
ମୁଁ ଆଣିବା ନିହାତି ଦରକାର।
ହଁ, ପୁଅମାନେ ଦିଅନ୍ତି ଝିଅମାନଙ୍କୁ ଆଉ ସ୍ୱାମୀ ମାନେ ଦିଅନ୍ତି ସ୍ତ୍ରୀ ଲୋକ ସ୍ତ୍ରୀ କି। ଆଉ ତ କୋଉଠି ଲେଖା ହେଇଛି ଯେ ସ୍ତ୍ରୀ ଦବ ସ୍ୱାମୀ କି?
ମୁଁ ଆର ବର୍ଷ ତୁ ଦବୁ ନା, ଏ ବର୍ଷ ମୁଁ ତୁ ଦବୁ।
ମୋ ପାଖରେ ନାହିଁ, ମୁଁ ଦେଇନି। ହଉ, ଆମେ କାଲି ଯାଇ ଆମର ଦି ଭଉଣୀ ଆମର ନେଇ ଆସୁ, ଦେଇଦେବୁ ତମକୁ ଆଉ।
କାଲି ରୋଜ ଥିବ।
କାଲି କି ଡେ? କାଲି ହଉଛି କାଲି ମୁଁ ତମକୁ ପ୍ରପୋଜ କରିଦେବି।
ପ୍ରପୋଜ ଡେ, ରୋଜ ଧରି ପ୍ରପୋଜ କରିଦେ।
ପ୍ରପୋଜ କରିବା ଦରକାର ନାହିଁ। ବାହାଘର ବାହାଘର ପ୍ରପୋଜ କଣ କରିବା?
ଆଉ ମୁଁ ପ୍ରପୋଜ କରିଦେବି ତମକୁ।
ବାହାଘର ପ୍ରପୋଜ କରିବା ଦରକାର ନାହିଁ। ଆଉ ତୁ ଆଣିଲୁ, ମୁଁ ତୋ ପାଇଁ ରୋଜ ନେଇକି ଆଇଛି।
ନା, ସତରେ ମ।
ହଁ, ହାପି ରୋଜ ଡେ।
ଏମିତି ସବୁ ଦିଅନ୍ତି? ସେମିତି ଦବ, ଭଲ ଲାଗି ଦବ, ସେମିତି କେନ।
Happy rose day.
Thank you. ବଢିଆ ଦେଖାଯାଇଛି, ବଢିଆ।
କେମିତି ଲାଗିଲା ରୋଜଟା?
ବଢିଆ ହେଇଛି।
ବଢିଆ ହେଇଛି। ରଖିବୁ, 7 ଦିନ ରଖିବୁ।
7 ଦିନ ନୁହେଁ, ଏଇଟା ମୋର ସବୁଦିନ ପାଇଁ।
ସବୁଦିନ ପାଇଁ। ସବୁଦିନ ରହିଲେ ତ ମଉଳି ଯିବ ପୁରା।
ରଖିବି ସେମିତି, ମଉଳି ଗଲେ ବି ମୁଁ ରଖିବି।
ମଉଳି ଗଲେ ରଖିବୁ।
ମୋ ଭ୍ୟାନିଟିରେ ପୁରା ରଖିବି ସବୁଦିନ।
ଦେଖିବା କେତେ ଦିନ ରଖୁଛୁ। ମୁଁ ଆସେ ମାସେ ପରେ ପଚାରିବି ଫୁଲ କୁଆଡ଼େ ହେଲା, ତାପରେ କଥାବାର୍ତ୍ତା ନା।
ଏଇଟା ରହେନି, ରହିବ ବା, ମୁଁ ରଖିବି।
ରହିବ କଣ? ଏଟା କଣ ପ୍ଲାଷ୍ଟିକ ଫୁଲ ରହିବ?
ରହିବ।
ଏଟା ପ୍ଲାଷ୍ଟିକ ଫୁଲ ରହିବ? ଦେଖ, ଏଟା ପୁରା ଇଏ ଫୁଲଟା
ବଢିଆ ଲାଗୁଛି, ପତ୍ର ସହିତ ଅଛି।
ଭଲ ଲାଗୁଛି।
ଏଟା ହଉଛି ନ୍ୟାଚୁରାଲ।
ପଇସା ନେଇଛି ଆଉ ଭଲ ପାଇବାର ପ୍ରତୀକ ଆଣିବାକୁ ମତେ, ମାନେ ମୋର ଫୁଲ ଆଣିବାକୁ ମତେ ଲାଗିଲା ଅଧଘଣ୍ଟା।
ହେଁ,
ଆଉ ଲୋକ ଜାଣିପାରିଲେ ରୋଡରେ କେତେ ଭିଡ଼ ଅଛି, ପ୍ରବଳ ଭିଡ଼।
ଓହୋ, ମୁଁ କିନ୍ତୁ ଭାବିନି ବୋଲି ତମେ ସତରେ ଆଜି ରୋଜ ଡେ ଆଉ ତମେ ମୋ ପାଇଁ ସରପ୍ରାଇଜ ରଖିଛ, ରୋଜ ନେଇକି ଆସ।
ଲକ୍ଷେ ଟଙ୍କିଆ ରିଆକ୍ସନ ଦେଇଦେ।
ମୁଁ ସତରେ ଜାଣିନି।
ସବୁ ଜିନିଷ କୁହା ହେଇଦେଲେ ମଜା ଲାଗିବ।
ଲକ୍ଷେ ଟଙ୍କିଆ ରିଆକ୍ସନ ଟା ଦେଇଦେ।
ଆଉ କାଲି ମୁଁ ତମକୁ ପ୍ରପୋଜ କରିଦେବି। ଆଉ
ପ୍ରପୋଜ ଫ୍ରିରେ ହଉଛି ନା, ପ୍ରପୋଜରେ କଣ ଅଛି?
ମୁଁ ପ୍ରପୋଜ କରିଦେବି କାଲି। କଣ, କାଲି ପ୍ରପୋଜ କରିବି, କିନ୍ତୁ ମଟନ ଖାଇବି।
ମଟନ ଗାଁରେ ଖାଇବୁ ମଟନ। ହଁ,
କାଲି ମୋର ଛାଡ଼ଖାଇ ମଟନ।
ମଟନ କଣ ପାଇଁ ଛାଡ଼ିବେ?
ଓଷା କରିଥିଲି ଯେହେତୁ ମାଘ ସୋମବାର ସରିଗଲା ମୋର, ଛାଡ଼ଖାଇଟା ହେଇନି ନା, ହବ ଆଉ।
ହଁ, ହୁଁ, ହବ, ଦେଖିବା କରିବା ଆଉ ଗୋଟେ କଥା।
ବଢିଆ ଲାଗୁଛି।
ଭଲ ଲାଗୁଛି ତ? ଭଲ ଲାଗୁଛି ସେଥିପାଇଁ ଆଣିଲି ନା, ଭଲ ଲାଗିବ ବୋଲି।
ମୋ ପାଇଁ ଗଜରା ଫଜରା ଆଣିଲ ନା, ମୁଁ ମୁଣ୍ଡରେ ଲାଗିଥାନ୍ତି।
ହଁ, ଗଜରା ରୋଜ ଡେରେ ଗଜରା କଣ ହବ?
ଏବେ ସେମିତି
ଆଣିବା ଆଉ।
ହଉ, ଗୋଟେ ଲକ୍ଷେ ଟଙ୍କିଆ ରିଆକ୍ସନ ଦେଇଦେ।
ଗଜରା ଯୋଉଦିନ ଗଜରା ଡେ ହବ ସେଦିନ ଗଜରା ଆସିବ।
ଗଜରା ଡେ।
ରୋଜ ଡେ ରେ ଗଜରା କାଇଁ ଆସିବ?
ଗଜରା ଡେ କୋଉଦିନ ନାଇଁ ବା। ସବୁ ଡେ ଯଦି ମତେ ଯଦି ପାଳନ କରିବ, ମୁଁ ପୁରା ଖୁସି ହେବି। ମୁଁ ତ ଜାଣିନି ଡେ ଫେ, କାହିଁକିନା ଆମେ ତ ସେସବୁ ପାଠ ପଢିନା ନା। ଆଉ ତ ତମେ ଆମକୁ ଟିକେ ଶିଖେଇଦବ ଆଉ।
ଆନିଭର୍ସରୀ ହେଲା ଗଜରା ଡେ, ଗଜରା ଦିଆଯାଏ।
ଆନିଭର୍ସରୀ ଦିନ ଗଜରା ଡେ।
ଆନିଭର୍ସରୀ ଦିନ ଆନିଭର୍ସରୀ କିଛି ସୁନା ଫୁନା ନାହିଁ, ଖାଲି ଗଜରା ଦିଆହବ ଆଉ ଗଜରା ମାଗୁଛୁ, ଗଜରା ଦିଆହବ, ସେଥିରେ କଣ ଅଛି?
ସୁନା ନାହିଁ, ଆଗେ ମୋ ପାଇଁ ସୁନା, ତାପରେ ଗଜରା।
ହେଲା ଆଉ।
କଣ ମୋ ପାଇଁ ଆନିଭର୍ସରୀ କରିବ, ସତଟା କହିଲ? ଆନିଭର୍ସରୀ ମୋ ପାଇଁ କଣ କରିବ?
ଆନିଭର୍ସରୀ ଆଗରେ ସେ ଶୁଣ, ଆନିଭର୍ସରୀ କିଛି କାମ ନାହିଁ ହେଲା।
ସତ କଥା କହୁନା, କଣ ତମର ଗୋଟେ ଇଚ୍ଛା ଅଛି?
ଆନିଭର୍ସରୀ ଆଗରେ ଛାଡ଼େ ଛାଡ଼େ, ଆଜି ରୋଜ ଡେ ପାଳନ ହେଲା। ମୁଁ ବର୍ତ୍ତମାନ ଭୋକ ହେଲାଣି, ମୁଁ ଖାଇବି। ଏତେ ବାଟରୁ ଅଫିସରୁ ଆଇଛି, ମୁଁ ଖାଇସାରେ ତାପରେ କଥାବାର୍ତ୍ତା।
କଣ ଖାଇବା ହବ?
ହଁ, ଖାଇବା ଦିଆ।
କଣ ଖାଇବ କହୁନା, କରିଦେବି।
ନା ନା, କିଛି ଦରକାର ନାହିଁ, ଯାହା ହେଇଛି ମୁଁ ସେୟା ଖାଇବି।
ହଁ, ସନ୍ତୁଳା ହେଇଛି।
ସନ୍ତୁଳା ଖିଆ ହବ। ଜୀବନ ତ ସନ୍ତୁଳା ହେଇଗଲାଣି, ଆଉ କଣ ସନ୍ତୁଳା ଖାଇ ଖାଇ କଣ ହବ?
ଜୀବନ କଣ ସନ୍ତୁଳା? ମୁଁ ତାହେଲେ ଆମ ଘରକୁ ପଳେଇ ଯାଉଛି।
ହଁ, ଆଉ କଣ ଅଛି?
ଆଁ, ମୁଁ ତାହେଲେ ଆମ ଘରକୁ ପଳେଇ ଯାଉଛି। ମୋ ଭାଇ ହେରିକା ଅଛନ୍ତି ମୋର, ତାଙ୍କୁ କହିବି ମତେ ନେଇ ଛାଡ଼ିଦେବେ ଆମ ଘରେ ଆଉ କଣ।
ହଁ, ଯା।
ହଁ, ଯିବି, ତମେ ଆଉ ଗୋଟେ ବାହା ହବ।
ହଁ, ଆଉ ଗୋଟେ ଝିଅ ରେଡି ହେଇଯାଇଛି, ଖାଲି ବାହା ହବ।
ତମ ପାଇଁ ରେଡି ଥିବେ, କାହିଁକିନା ତମେ ତ ଏତେ ସୁନ୍ଦର, ତମକୁ ଝିଅ ଅନେଇଛନ୍ତି।
ହଁ, ଝିଅ ତ ଖାଲି ଅନେଇ ବଇଛନ୍ତି, ଆସ ବାହା ହବ ଆଉ ନାଇଁ।
ହୁଁ,
ହଁ ନା ନା।
କଣ ମୁଁ କେମିତି ତମ ଭାଗ୍ୟରେ ପଡିଗଲି ନା?
ହଁ ପରା, କଣ କରିବା, ବେଳା ଖରାପ ମୋର।
ମୋ ଭଳିଆ ସ୍ତ୍ରୀ ପାଇ ଆହୁରି ବେଳା ଖରାପ। ତମେ କଣ କହୁଛ ମୁଁ ଖରାପ?
ନିଜେ ନିଜେ ଟେକୁଛୁ, ନିଜେ ନିଜେ ଟେକୁଛୁ, ନିଜେ ନିଜେ ଟେକୁଛୁ ନିଜେ।
ନା ନା ନା, ତମେ କଣ କହୁଛ ମୁଁ ଖରାପ ଝିଅ? ନା ନା, ନିଜକୁ ଟେକୁନି। ତମେ କଣ କହୁଛ ମୁଁ ଗୋଟେ ଖରାପ?
ନା, ତୁ ଭଲ ଝିଅ, ତୁ ନିଜେ ନିଜେ ମୋ ଭଳିଆ ଝିଅ ପାଇବି ନା।
ମୁଁ କହିଲି ମତେ ମୋ ଭାଗ୍ୟ ମାନେ ଖରାପ, ମୁଁ ତମକୁ ପାଇଗଲି। ତମେ ଏତେ ଭଲ, ଏତେ ହ୍ୟାଣ୍ଡସମ୍, ଏତେ ସୁନ୍ଦର, ମାନେ କେମିତି ମାନେ କହିବି ଯେ ମୁଁ
ନା ନା, ଆମେ ଭଲ ନୁହଁ, ଆମେ ଭଲ ନୁହଁ।
ଏକ୍ସପ୍ରେସ କରିପାରୁନି।
ମାନେ କରିପାରୁନି।
ହେଲା ହେଲା, ହେଇଗଲା ଗୋଟା, ହଉ ହଉ ହେଇଗଲା। ଆଉ
ତମେ କାହିଁ ବାହା ହବାକୁ ମନା କରିଦେଲନି କି ମୁଁ ସେ ଝିଅକୁ ବାହା ହେବିନି, ସେ ମୋର ପସନ୍ଦ ହଉନି
ମୁଁ ତ କହିନି କାହିଁ ପସନ୍ଦ ହଉନି ବୋଲି।
କହିଛ? କହିଲନି
ମୁଁ ତ କହିନି କାହିଁ ପସନ୍ଦ ହଉନି ବୋଲି।
ନା, କହିବା କଥା ନା କି ମୋର ସେ ଝିଅ ପସନ୍ଦ ନୁହଁ, ମୁଁ ବାହା ହେବିନି। ମୁଁ ବି ଆମ ଘରେ କହିଦେଇଥାନ୍ତି ନାଇଁ ବାହା।
କଣ ରୋଜ ଡେରେ ଏଗୁଡା ସବୁ କଣ ଡିସ୍କସନ ଚାଲିଛି?
ହଁ, ଆଉ ସେ କହୁଛନ୍ତି ମୋ ଭାଗ୍ୟ ପୁରା ସନ୍ତୁଳା ହେଇଗଲାଣି। ତା ମାନେ କଣ? ମତେ ବାହା ହେଇ ତମେ ସେଇଆ ଭାବ।
ନା, ବାହା ହେଇନୁ, କହିଗଲା ଆଉ ଖୁସିରେ ଆଉ।
ଏଇଟା ଗୋଟେ ଫ୍ଲୋରେ ବାହାରିଗଲା ଆଉ।
କିଛି ତ ଗୋଟେ ଥିବ। ମୁଁ ବାହା ହେଇ ସନ୍ତୁଳି ହେଇଗଲିଣି, ତା ମାନେ କଣ?
ସନ୍ତୁଳି ପୁରା ସନ୍ତୁଳା ଜୀବନ ସନ୍ତୁଳି।
ହଁ, ସେଇ ସନ୍ତୁଳା ଜୀବନ ମାନେ ତା ମାନେ କଣ? ମତେ ବାହା ହେଇଛ ବୋଲି ବେଶୀ ଖର୍ଚ୍ଚ ବାର୍ଚ୍ଚ ହଉଛି କି କଣ ଗୋଟେ ମାନେ?
ନା ନା, ଖର୍ଚ୍ଚ ବାର୍ଚ୍ଚ ଏ କହିଥିଲି ଗୋଟେ କଥାକୁ କଥା କହିଲି, ସେମିତି କିଛି ନାହିଁ।
ମୋ ପାଇଁ କାହିଁ କହିଲ? ମତେ ଗୋଟେ କେତେ କଷ୍ଟ ହେଇଛି।
କଷ୍ଟ କଣ ମୁଁ କହିଲି କଷ୍ଟ ହେଇଛି।
ଖାଲି ରୋଜରେ ରୋଜ, ଆଉ କିଛି ନାହିଁ ମୋ ପାଇଁ।
ଅଲଗା ଦିନ ଅଲଗା ହବ।
ମୋ ପାଇଁ ଚକୋଲେଟ୍ ଫକଲେଟ୍ କିଛି ଆଣିନା।
ସବୁ ହବ, ସବୁ ହବ।
ଚକୋଲେଟ ଡେ ଦିନ ଚକୋଲେଟ।
ଠିକ ଅଛି, ମୁଁ ତମକୁ ଗୋଟେ ଭଲ ଜିନିଷ ଦଉଛି ଖାଇବାକୁ ଦଉଛି।
କାଇଁ ଚକୋଲେଟ?
ମୁଁ ମୋର ଯାହା ଦେବି, ତମେ କାହିଁ ଏତେ ବ୍ୟସ୍ତ ହଉଛ?
କାଇଁ ଦେଖିବା କଣ ଆଣୁଛି, ଦେଖିବା ମୋ ପାଇଁ। ଦେଖାଯାଉ କଣ ଆଣୁଛନ୍ତି ଲିପା ମୋ ପାଇଁ। ଭଲ ଜିନିଷ କହିଲା କଣ? ଘି ପିଠା ନା ବରା? କଣ ଆଣିବୁ? ଘି ପିଠା ନା ବରା?
ଏଇ ସାଢେ ଅଛି।
ତୁ ତ ଲିପା
ମୁଁ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଦେଖାନି ଦେଖାନି।
ତମ ପାଇଁ ଗୋଟେ ଲଲିପପ୍, ଗୋଟେ ଜେଲି।
ଏ ମୁଁ ଖାଇବି। ଏତେ ଗୋଟେ ଚକୋଲେଟ ରଖି ଦେଖାଯିବ।
ତମ ପାଇଁ ଜେଲି, ଲଲିପପ୍।
ମୁଁ ଜେଲିଟା ଖାଇବି।
ଛୋଟ ଛୁଆ ଭାବି ଭଣ୍ଡେଇ ଦେଲା ଆଉ।
ତମେ ଯେହେତୁ ଦେଲ ରୋଜଟା, ମୁଁ ତ କିଛି ଦେଇପାରିବିନି ନା।
ଭଣ୍ଡେଇ ଦେଇଛି।
ମୁଁ ତମ ହାତକୁ ହିଁ ଅନାଏ, ପଇସା ଦେଲେ ଲଲିପପ୍ ବି ତମ ପାଇଁ ଆସିଛି।
ଆଉ ଜେଲି, ମୁଁ ଜେଲିଟା ଖାଇଦେବି, ସେ ଲଲିପପ୍ ଖାଇବି। ଧନ୍ୟବାଦ।
ନ ଖାଅ, ମୋ ଭାଇ ଖାଇଦବ।
ଦେ ଭାଇ।
ହଁ, ଏଇ ନେ ମୋ ଭାଇ, ତୁ ଖାଇଦବୁ। ନେ, ତୋ ପାଇଁ ଏଟା।
ମୁଁ ଲଲିପପ୍ ଖାଏନି।
ଜେଲିଟା କେମିତି ଲାଗୁଛି?
ଭଲ ଲାଗୁଛି ଏଇଟା।
ଗୋଟେ ଆଉ କଣ ଖାଇବ? ଯାହା କହିବ ସେଇଟା ବନେଇଦେବି।
ବିରିୟାନୀ।
ଫରମାଇଶ ଆଜି କଣ?
ବିରିୟାନୀ ଖାଇବ? ଚିକେନ ଆଣ, ବିରିୟାନୀ କରିଦେବି।
ମୁଁ ନାହିଁ, କାଲି କରିବା।
କାଲି ବିରିୟାନୀ କରିବା। ବିରିୟାନୀ ଚାଉଳ ସେମିତି ଥୁଆ ହେଇଛି, କେବେ ବିରିୟାନୀ ହେଇପାରିଲାନି।
ଚିକେନ ଆସି ବିରିୟାନୀ କରିଦେବା ଆଉ ହେଲା।
କାଲି ବିରିୟାନୀ କରିଦେବା, ରୁଦ୍ର ଭାଇନା ଅଛନ୍ତି, କରିଦେବେ। ଆଉ
ଥାଉ ଥାଉ ଥାଉ। କେତେ ଦେବି?